ଶୁଣିଲ?
ହଁ, କ'ଣ କହୁଥିଲ?
ଆଜି ଜନ୍ମାଷ୍ଟମୀ ପାଇଁ କ'ଣ କରିବା ପ୍ରସାଦ?
ଜନ୍ମାଷ୍ଟମୀ ପାଇଁ ତୁମେ ତ ଭଲ ଭାବରେ କର, ବର୍ଫିଟା ସବୁବେଳେ କର। ତେଣୁ ଆଜି ସେମିତି ବର୍ଫି କରିଦେବ ଭଲକିରି ଆଉ।
ହଉ, ତାହେଲେ ଚୁଡ଼ା ଘଷା, ସୁଜି କ୍ଷୀରି, ଗୋଟେ ବର୍ଫି।
ବର୍ଫି, ସୁଜି କ୍ଷୀରି। ହଁ।
ଆଉ ଫଳମୂଳ ଭୋଗ ଦିଆହବ ଆଉ।
ହଁ, ନଡ଼ିଆ, କଦଳୀ ଏସବୁ ମିଶିକିରି କରିବ।
ହଉ ତାହେଲେ। ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଜି ମୁଁ ଜନ୍ମାଷ୍ଟମୀରେ ଗୋଟିଏ ନୂଆ ପ୍ରକାର ଛେନା ଓ କାଜୁର ବର୍ଫି ତିଆରି କରିବି। ଅଳ୍ପ ସମୟରେ ପ୍ରସ୍ତୁତ ଏହି ବର୍ଫି ଆମ ଘରେ ସମସ୍ତଙ୍କର ବହୁତ ପସନ୍ଦ। ଏହି ବର୍ଫି ପାଇଁ ଆମେ ହାଫ୍ କପ୍ ଅମୁଲ, ହାଫ୍ କପ୍ କ୍ଷୀର, ଅଳ୍ପ ଘିଅ, 1/4 କପ୍ ଗୋଟା କାଜୁର ଗୁଣ୍ଡ, ଅଳ୍ପ ଭିନେଗାର ପାଣି ମିଶାଇ ଏବଂ ସଜେଇବା ପାଇଁ କିଛି ଫାଳ କାଜୁ ନେବା। ଗୋଟେ କରେଇରେ 1 ଲିଟର ଫୁଲ୍ ଫ୍ୟାଟ୍ ମିଲ୍କ ନେବା, ମାନେ ଓମଫେଡ଼ର ନାଲି ପ୍ୟାକେଟ୍ କ୍ଷୀରକୁ ନେବା। କ୍ଷୀର ଗରମ ହୋଇ ଫୁଟିଗଲା ପରେ ସେଥିରେ ଅଳ୍ପ ଭିନେଗାର ଦେଇ ଛେନା ଛିଡ଼େଇ ଦେବା। ଛେନାକୁ ଛାଣିଦେବା। ଛଣା ହେଇଥିବା ଛେନାକୁ ଆମେ ଗୋଟିଏ ପ୍ୟାନ୍ରେ ପକାଇ ତାକୁ ଭାଜିବା। କିଛି ସମୟ ଛେନା ଭାଜି ହେଇଗଲା ପରେ ତାକୁ ଗୋଟିଏ ଅଲଗା ଜାଗାକୁ କାଢ଼ିଦେବା। ସେହି ପ୍ୟାନ୍ରେ ଆମେ ହାଫ୍ କପ୍ କ୍ଷୀର ନେବା। ଆପଣମାନେ ଯଦି ଚିନିର ବ୍ୟବହାର କରିବାକୁ ଚାହାନ୍ତି, ତେବେ ଏହି ସମୟରେ 1/4 କପ୍ ଚିନି କ୍ଷୀରରେ ଦେଇଦେବେ, ନହେଲେ ନିଜର ସ୍ୱାଦ ଅନୁଯାୟୀ ଚିନି ଦେବେ। ମୁଁ ଏହି ବର୍ଫିରେ ଚିନିର ବ୍ୟବହାର କରିନି। କ୍ଷୀରରେ ଆମେ ହାଫ୍ କପ୍ ଅମୁଲ, ଗୁଣ୍ଡ କାଜୁ ଦେଇ ତାକୁ ଭଲ ଭାବରେ ଗୋଳେଇବା। ମିଶ୍ରଣଟି ଟିକିଏ ଅଠାଳିଆ ହେଇ ଆସିଲା ବେଳକୁ ଆମେ ସେଇଥିରେ ଛେନା ପକାଇଦେବା। ଛେନା, କାଜୁ, କ୍ଷୀର ମିଶ୍ରଣକୁ ଭଲ ଭାବରେ ଘାଣ୍ଟିବା। ମିଶ୍ରଣଟି ଟିକେ ବହଳିଆ ହେଇଗଲା ପରେ ଗୋଟିଏ ଚାମଚ ଘିଅ ଦେଇ ପୁଣି ଭଲ ଭାବରେ ଗୋଳେଇବା। ମିଶ୍ରଣଟି ଆମର ଏବେ ବହଳିଆ ହେଇଗଲା। ଏବେ ସେଥିରେ ଆମେ 1/4 ଟି ସ୍ପୁନ୍ ରୋଜ୍ ୱାଟର୍ ଦେଇ ମିଶାଇ ଦେବା। ଗୋଟିଏ ଜାଗାରେ ଅଳ୍ପ ଘିଅ ଦେଇ ତାକୁ ଚାରିଆଡ଼କୁ ବୋଳିଦେବା। ସେ କାଜୁ ଆଉ ଛେନାର ମିଶ୍ରଣକୁ ସେଇଥିରେ ପକାଇଦେବା। ଗୋଟିଏ ସ୍ପାଚୁଲା ସାହାଯ୍ୟରେ ଛେନା କାଜୁର ମିଶ୍ରଣକୁ ଭଲ ଭାବରେ ଚାରିଆଡ଼କୁ ଖେଳେଇ ଦେବା। ଫାଳ କାଜୁ ସଜେଇ ଦେବା। ବର୍ତ୍ତମାନ ବର୍ଫିକୁ ଫ୍ରିଜରେ ନେଇ 1 କି 2 ଘଣ୍ଟା ପାଇଁ ଥଣ୍ଡା କରିବା ପାଇଁ ରଖିଦେବା। ଅତି ସୁଆଦିଆ ବର୍ଫି ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ଯଦି ଏହି ରେସିପିଟି ଭଲ ଲାଗେ, ଘରେ ପ୍ରସ୍ତୁତ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ମୋର ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।